ସାଙ୍ଗମାନେ, ଆମର ଆଜି ପୁରୀ ତରକାରୀ ହବ, କେମିତି ହେଉଛି ଦେଖିବା ଚାଲ।
ମେଥି ପୁରୀ ସାଙ୍ଗରେ ଆମର ଗୋଟେ ଆଜି ବଢ଼ିଆ ବାଡ଼ିଆ ତରକାରୀ ହେବ। ଦେଖନ୍ତୁ କ'ଣ କ'ଣ ସାମଗ୍ରୀ ତା ପାଇଁ ୟୁଜ୍ କରାହେବ। ଇଏ ଆଗେ ଆମେ ବୁଟ ଡାଲି ନେଇଛୁ, କଖାରୁ ନେଇଛୁ, ପାଚିଲା କଖାରୁ ନେବେ, ଭଲ ତରକାରୀ ହେବ। ଆଳୁ ନେବେ, ଟମାଟୋ ନେବେ, ଟମାଟୋକୁ ଏମିତି ଚୁନ ଚୁନ କାଟିବେ, ପିଆଜ ପଡ଼ିବ। ଆଉ ଏଥିରେ ଆମର ଛେଚା ମସଲା ଦିଆହେବ, ଯେଉଁଥିରେ କି ଅଦା, ରସୁଣ, କଞ୍ଚା ଲଙ୍କା ଏସବୁ ଛେଚିକି ଦେଲେ ଭଲ ବାସ୍ନା ହେବ, ଟେଷ୍ଟି ଲାଗିବ ତରକାରୀଟା। ଆଉ ଆମର ତେଜପତ୍ର ନିଆହେଇଛି। ଚାଲନ୍ତୁ କରିବା କେମିତି। ଦେଖନ୍ତୁ, ତରକାରୀ ପାଇଁ ଆମେ ଯେଉଁ ବୁଟ, କଖାରୁ, ଟମାଟୋ ଆଉ ଏଥିରେ ହଳଦୀ, ଲୁଣ ପଡ଼ିଛି, ସବୁ ସିଝା ହେଇଯାଇଛି ଭଲ ଭାବରେ। ଦେଖନ୍ତୁ, ଏବେ ଛୁଙ୍କ କରିବା ତରକାରୀକୁ। ଚାଲନ୍ତୁ। ଦେଖନ୍ତୁ, ଏବେ ଆମେ ଗ୍ୟାସ୍ ଲଗେଇ ସାରିଛୁ, କଡ଼େଇ ବସେଇଛୁ। କଡ଼େଇ ଗରମ ହେଇଗଲାଣି, ତେଲ ପକେଇଦେବା। ତେଲ ପକେଇ ସାରିକି ଏବେ ଆମେ ତେଜପତ୍ର ଆଗେ ପକେଇବା। ତେଜପତ୍ର ପକେଇଦେବା। ଫୁଟଣ ପକେଇବେ ଏବେ। ତାପରେ ଆମେ ଫୁଟଣଟା ଫୁଟିଗଲା ପରେ ପିଆଜ ପକେଇଦେବା। ଏମିତି ପିଆଜକୁ ଭଲ ଭାବରେ ତେଲରେ ପକେଇବା। ଦେଖନ୍ତୁ ସାଙ୍ଗମାନେ, ଏବେ ଆମର ପିଆଜ ଗୋଲ୍ଡେନ୍ ବ୍ରାଉନ୍ ହେଇଗଲାଣି ପୁରା ବଢ଼ିଆ ସେ। ଏବେ ଆମେ ପିଆଜରେ ରସୁଣ, ଅଦା, କଞ୍ଚା ଲଙ୍କା ଛେଚା ଦିଆଯିବ ଦେବା ଆଉ ଟମାଟୋ ବି ପକେଇଦେବା। ଦେଖନ୍ତୁ, ଏବେ ଆମର ମସଲା କଷି ହେଇଗଲାଣି। ଏଥିରେ ଆମେ ଲଙ୍କା ଚୁନା ପକେଇବା। ତାପରେ ଆମେ ଟିକେ ଚିକେନ୍ ମସଲା ପକେଇବା। ଆପଣମାନେ ଏଥିରେ ଜିରା ପାଉଡ଼ର ଦେଇପାରିବେ ଆଉ ଧନିଆ ପାଉଡ଼ର ବି ଦେଇପାରିବେ, ଆମେ ସ୍କିପ୍ କରୁଛୁ। ମସଲାକୁ ଭଲ ଭାବରେ ଏମିତି ଘାଣ୍ଟିବେ, ଏମିତି ଭଲସେ ତାକୁ କଷିବେ ଯେ ଯାଏ ତେଲ ଛାଡ଼ିବନି। ଦେଖନ୍ତୁ, ଏବେ ଆମର ମସଲା ଭଲ ଭାବରେ କଷି ହେଇଯାଇଛି। ଆମେ ସିଝା ଥିବା ଡାଲି ଆଉ କଖାରୁ ଆଳୁକୁ ଏଥିରେ ଦେଇଦେବା। ଦେଖନ୍ତୁ, ଏବେ ଆମେ ଡାଲି, କଖାରୁ ସବୁ ଭଲ ଭାବରେ ସିଝି ଯାଇଥିବା ଆକୁ ମସଲାରେ ଗୋଳେଇ ଦେଇଛୁ। ଫୁଟିବା ଯାଏ ଟିକେ ଅପେକ୍ଷା କରିବେ। ଦେଖନ୍ତୁ, ଏବେ ଆମର ତରକାରୀ ଫୁଟିକି ରେଡ଼ି ହେଇଯାଇଛି। ଏଥିରେ ଟିକେ ଗରମ ମସଲା ପକାଇଦେବା, ବାସ୍ନା ହେବ ଆଉ ତରକାରୀଟା ଟେଷ୍ଟି ଲାଗିବ। ଆମର ମେଥି ପୁରୀ ହେଉଛି। ଦେଖନ୍ତୁ, ଫାଷ୍ଟ ଆମେ କ'ଣ ନେଇଛୁ? ଅଟା ଆଉ ଆମର ଗରମ ପାଣିରେ ଟିକେ ଚିନି ପକେଇକି ଆଉ ଏଥିରେ ଲୁଣ ପକା ହେବ। ଆକୁ ଭଲ ଭାବରେ ଦଳା ହେବ ମେଥି ପଡ଼ିକି। ମେଥି ପତ୍ର ଆମର ଯେଉଁ ପକା ହେବ ବାସ୍ନା ପାଇଁ ଆଉ ଭଲ ପୁରୀଟା ଆମର ଯେଉଁ ଦଳା ହେବ, ସଫ୍ଟ ପୁରା ଦଳା ହେବ। ଏଥିରେ ଆମେ ତେଲ ୟୁଜ୍ କରିବା ନାହିଁ ଆଉ ଆମର ପୁରୀ ଯେଉଁ ତେଲ ଟାଣିବ ନାହିଁ। ପାଣିରେ ଦଳିବେ, ପୁରୀ ତେଲ ଟାଣିବନି। ଦେଖନ୍ତୁ ସାଙ୍ଗମାନେ, ଏବେ ଆମର ପୁରୀ ପାଇଁ ଅଟା ଦଳା ହେଇଗଲାଣି। କେତେ ସଫ୍ଟ ହେଇଛି ଅଟାଟା। ଆକୁ ଗରମ ପାଣିରେ ଚିନି ଦେଇକି ଦଳିବେ ଆଉ ତେଲ ବି ଟାଣିବ ନାହିଁ। ଦେଖନ୍ତୁ କେତେ ସଫ୍ଟ ହେଇଛି। ଚାଲନ୍ତୁ ପୁରୀ କରିବା। ସାଙ୍ଗମାନେ, ଆମର ତରକାରୀ ତ ରେଡ଼ି ହେଇଯାଇଥିଲା। ଦେଖନ୍ତୁ, ଆମେ ଗୁଳା ଏମିତି କାଟିକି ରଖିଛୁ ପୁରୀ ପାଇଁ। ଏବେ ତେଲ ଗରମ କରିବା ପାଇଁ ଏଇଠି ଥୋଇଛୁ। ତେଲ ଗରମ ହେଇସାରିଲେ ଆମେ ପୁରୀ ବେଲିକି ପକେଇବା। ଚାଲନ୍ତୁ।
ଏଇ ଦେଖନ୍ତୁ, ଆମର ପୁରୀ ବେଲା ହେଇଗଲାଣି, ଏଇଠି ପକେଇଛୁ। ଦେଖନ୍ତୁ, ଆମର ପୁରୀ କେମିତି ଫୁଲୁଛି ବଢ଼ିଆ ଭାବରେ। ନରମ ନରମ ପୁରୀ ହେଇଛି ପୁରା।
ଆମର ଆଜି ପୁରୀ ତରକାରୀ ରେଡି ହେଇଯାଇଛି। ଆମର ମାଇ ବନାଉଛନ୍ତି, ଆମେ ଖାଇବୁ। Yummy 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 yummy. ଆପଣ ଯଦି ଆମର ପୁରୀ ତରକାରୀ ଭଲ ଲାଗୁଛି, ଆପଣମାନଙ୍କୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ।